ଜୟ ମା ଦେବୀ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦୀପ, welcome to my channel Sudip Odia blog. ତ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଉଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ କୁଆଡ଼େ ପଡ଼ିଲା? ମୁଁ ୟାକୁ କହୁଛି ଧର ବୋଲି, ଏ ଧରିଲା ନାହିଁ। ଆମ୍ବ ଖାଇବା ଲାଗିଛି।
ନା।
ଜଙ୍ଗଲରେ ଯାଇଥିଲୁ, କି ଆଣିଲୁ?
ଇନା ଜଙ୍ଗଲ ରୁଟକା।
କେତେ ଆଣିଛୁ ଦେଖା, କାଇଁ ରୁଟକା?
ହାୟା।
ଇଏ ହେଉଛି ରୁଟୁକା ଏତି। ଆଜି ବି ହେବ ରୁଟୁକା ତୁଣ, ତୁଣ ନା ତରକାରୀ। ତ ଆଜି ବି ହେବ ରୁଟକା ତରକାରୀ। ଆଉ ଆପଣମାନେ ଦେଖିବେ କେମିତି ମା ରୋଷେଇ କରିବେ। ଯେମିତି ଆଗ ଭଳିଆ ଗୋଟେ ସର୍ଟ ଗୋଟେ ଦେଖିଥିଲେ, ତ ଆଜି ବି ସେମିତି ଗୋଟେ ହେବ ରୁଟୁକା ତରକାରୀ। ତ ଦେଖିବା ଆଉ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଦେଖିପାରୁଥିବେ, ମୋ ସାନ ଭାଇ ରକଡ଼ାକୁ ଧୋଇକି କାଟୁଛନ୍ତି ଆଉ ସେପଟେ ମୋ ମା ମସଲାକୁ ବାଟୁଛନ୍ତି। ତ ପଚାରିବା ଆଉ ରକଡ଼ା ବିଷୟରେ, କେମିତି ତା ରହସ୍ୟ, କେମିତି ଆଣିଲେ। ତ ପ୍ରଦୀପ ଭାଇ, କୁହନ୍ତୁ।
କ'ଣ କହିବି?
କ'ଣ କହିବେ, କେମିତି ଆଣିଲେ କୁହନ୍ତୁ ଟିକେ।
ଏଭଳିଆ ଫାଟିକି ଫକଡ଼ି ଥାଏ, ଧୁମ ହେଇଥାଏ। ଆମେ ଏଭଳିଆ ଏଭଳିଆ ଖଡ଼ି ଦେଉ, ବାଡ଼ି ଗୋଟେ ଗୋଟେ ଧରିଥାଉ। ଏଭଳିଆ ଫାଟିକି ଫକଡ଼ି ଥାଏ ବେଳେ ଆମେ କେଞ୍ଚିକି ଉପାଡ଼ି ଦେଉ ବେଳେ ବାହାରି ଆସେ ରକଡ଼ା।
ଓହୋ, ଆଉ ରକଡ଼ାକୁ
ଆଉ ଏଇ ଜିନିଷ ଏତେ ଦାମ, ଗୋଟେ ମାଣକୁ 200 ଟଙ୍କା।
ଗୋଟେ ମାଣକୁ 200 ଟଙ୍କା?
ହୁଁ।
ଓହୋ, ଆଉ ସ୍ୱାଦ ତାର କେମିତି ଲାଗେ?
ଏ ସ୍ୱାଦ ଆପଣମାନେ ଏତେ ନାଇଁ ଜାଣିଥିବେ, କିନ୍ତୁ ଏ ସ୍ୱାଦ ଖାସିକୁ ବି ଫେଲ୍ ମାରିଦିଏ।
ବାহ, ଖାସିକୁ ଫେଲ ମାରିଦିଏ।
ଏଇ ଜିନିଷ ବହୁତ ଟେଷ୍ଟି।
ଝିଅ, ଏତେ କହିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ମା ସେପଟେ ନିଆଁ ଠେକିକି କଢ଼େଇକୁ ବସେଇ ସାରିଲେନି ଆଉ ମସଲା ବି ରେଡ଼ି ଅଛି ଆଉ କଟା ବି ଚାଲିଛି। କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି 12ଟା।
କଟା ସରିଲା, ମସଲା।
12ଟାକୁ ବାଜିବା ପାଇଁ ଆଉ 2 ମିନିଟ୍, ତଥାପି 12ଟା କହିଦେଲି। ଆଉ ଏପର୍ଯ୍ୟନ୍ତ ଆମେ କିଛି ଖାଇନାହିଁ। ସତ କହିବାକୁ ଗଲେ ମୁଁ ଆପଣ ଗୋଟେ ଆଗରୁ ଭିଡ଼ିଓ ଦେଖିଥିବେ, ଯେଉଁ ସୁଲାକୁ ଗୁଣ୍ଡ କରିକି ଗୁଡ଼ ମିଶେଇକି ସେ ମାନେ ମୁଁ ସେତିକି ହିଁ ପିଇଛି, ଆଉ କିଛି ଖାଇନାହିଁ। ଆଉ କଦଳୀ ଗୋଟେ ଥିଲା, କଦଳୀ ବି ଖାଇଦେଇଛି, ଆଉ କିଛି ଖାଇନାହିଁ। ଆଉ ତୁ କି ଖାଇଥିଲୁ ସକାଳେ?
ମୁଁ ବି ସେଇଆ ଖାଇଥିଲି।
ଇଏ ବି ସେମ୍ ଖାଇଥିଲା। ତ 12ଟା ବାଜି ସାରିଲାନି।
ଆଉ ପିଠା ଏତିକିଟା ଗୋଟେ ଖାଇଥିଲି।
ତ ଯେତେବେଳେ ଆମେ ରକଳା ତୁଣ, ତୁଣ ନାହିଁ ତ ତରକାରୀ ଯେତେବେଳେ ଖାଇବୁ, ମଜାମସ୍ତିରେ ଖାଇବୁ, କାହିଁକିନା ଭୋକ ଲାଗୁଛି ବହୁତ। ତ
ଆମେ ଝୋଳ କନେ ଖାଇମୁ ବୋଲି ଅପେକ୍ଷା କରୁଛୁ ଆଉ।
ତ ଅପେକ୍ଷା କରୁଛୁ ଆଉ କ'ଣ?
ମୋ ପାଟିରେ ନାଳ ଗଡ଼ିଲା।
ଆଜି ଝୋଳ ତିଆରିବା।
ମା ବର୍ତ୍ତମାନ ତେଲକୁ ପକେଇ ଦେଇଛନ୍ତି।
ଆଜି କମ ହେଲା।
ଆଜି ରକଳା ଏତିକି। ଇଏ ହେଉଛି ମସଲା। ଓ ଦେଖିଆ ଆଜି ପରା ତ ଯେ ଏଇଟା ତ ମୋ ସାନ ଭାଇ କ'ଣ କହିବେ ଟିକେ ପଚାରିବା। କ'ଣ କହିବେ ଭାଇ?
କ'ଣ ଆପଣ ଭିଡ଼ିଓ ଦେଖୁଛନ୍ତି ଆମ ହେଲେ ଲାଇକ୍ କରୁନାହାନ୍ତି କାହିଁକି?
ମୁଁ ଆଉ ଜାଣିଛି ନା, କହୁନୁ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି କ'ଣ ମତାମତ କରିବା ପାଇଁ ଆପଣ ତ ଜାଣିଥିବେ, କମେଣ୍ଟ କରିଦିଅନ୍ତୁ।
ମସଲା ପଡ଼ିକି ପୁରା ମାଙ୍କର କି ହସ! ଇଏ କ'ଣ ଗୀତ ଅଛି ପଚାର, କ'ଣ ଗୀତ ଅଛି?
ହୋଏ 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 ହୋଏ, ସଫଲପତି ମୀନାଜପତି, ହୋଏ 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 ହୋଏ।
ଆପଣମାନେ ଯଦି ଖଇନି, ନିଶା ଦ୍ରବ୍ୟ, ଗୁଟୁକା, ତମ୍ବାକୁ ଯଦି ଖାଉଛନ୍ତି
ତ ଖାଇବେନି, କାହିଁକି ନା ଆମ ଦେହ ପାଇଁ ବହୁତ କ୍ଷତିକାରକ।
ବୁଝିଲେ ତ? ଆପଣମାନେ ଖାଇବେ ନାହିଁ। ଆଉ ଚାଲନ୍ତୁ, ଆମ ରକଳା ତୁଣକୁ ଟିକେ ଧ୍ୟାନ ଦେବା।
ଛିଙ୍କ ଆସିଲାନି ମତେ। କରୋନା ଭାଇରସ ହେଇଯିବାର।
ଇଏ ହେଉଛି ଆମ ଦେଶୀ ହଳଦୀ ନା?
ଦେଶୀ ହଳଦୀ।
ହଁ, ଦେଶୀ ହଳଦୀ।
ଦେଶୀ ହଳଦୀ ପଡ଼ିଗଲା।
ୟାକୁ କୁଟା ହେଇକି ଗୁଣ୍ଡ କରା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଗୁଣ୍ଡକୁ କୁଟା ହେଇଛି, ହେମଦସ୍ତାରେ କୁଟା ହେଇଛି ହଳଦୀକୁ, ଗୋଟା ହଳଦୀକୁ। ସେପରି ଆମର ଦେଶୀ ପ୍ରୋଟିନ ହଳଦୀ ପ୍ରସ୍ତୁତ। ବର୍ତ୍ତମାନ ଲୁଣ ପକେଇ ଦେଇଛନ୍ତି।
ତାପରେ ଲୁଣ ପକାଗଲା।
ଲୁଣ ପକାଇ ସାରିଲା ପରେ କିଛି ସମୟ ଏଇ ତାକୁ ସେମିତି ବସିବାକୁ ଦେଇଦଉ।
ମସଲାକୁ ଭାଜିଦେବା।
ମସଲାକୁ ଭାଜି ଦେବାକୁ ପଡ଼ିବ। ଲୁଣ ପକେଇଦେଲେ ଘାଣ୍ଟି ଦେବା ଟିକେ।
ବାহ, ତୁ ଆଜିଠୁ ତୁ ହିଁ ରୋଷେଇ କରିବୁ ହେଲା।
ଘାଣ୍ଟି ଦେଲା ପରେ ହଁ, ମୁଁ ରୋଷେଇ କରିବି ନା। ବାକି ମାସରେ କେତେ ଦରମା ମିଳିବ?
ମାସରେ 10 ଟଙ୍କା ମିଳିବ।
ବାଙ୍ଗ ନା, ମୁଁ 10 ଟଙ୍କାରେ ବେପାର କରେନି। ଛାଡ଼ ଛାଡ଼।
ରକଡ଼ାକୁ ପକାଇଲା, ରକଡ଼ା ଏତିକି ମଜା ହେଲା ମାନେ ଖାଇବାରୁ ବି ମଜା ହେଇବ, ମଜା ହେଇଯିବ ନା ମା?
ବହୁତ ମଜା ହବ। ଆଜି ଟିକେ ଝୋଳ ହେବ ନା। ଆପଣମାନେ ବି ଆମ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା ଟିକେ।
କିଛି ସମୟ ପାଇଁ ଘୋଡ଼େଇ ଦେବା, ଛୋଟିଆ ଗୋଟେ ବ୍ରେକ୍। ୟା କି ରକଡ଼ାକୁ ଟିକେ ଚାଖଣା କରିଦେବା ଫ୍ରେଣ୍ଡସ୍। ଏସି ପତର ପତର ରଖିଦେବା।
ଭଜା ଟିକେ ଇଏ ଟେଷ୍ଟ କର।
ଇଏ ହେଉଛି ଆମ ଚାଖଣା। ଏଇଠିକି ଆସେ।
ଆସନ୍ତୁ।
ଏଇଠି ଆସେ, ଏଇଠି ଫ୍ରେଶ୍ ଜାଗାରେ ଖାଇବା। ଏ ଭାଇ, ଦେଲି ଦେଲି, ଓକେ।
ମୁଁ ଖାଇଦେବି।
ଭଜାର ମଜା ନେଇଯିବା।
ଆ ତ ଦିଛି ତ।
କେମିତି ଲାଗୁଛି?
ଆପଣ ଜଳୁଛି ଟିକେ ମୋର ଗାଜି।
ବହୁତ ବହୁତ ଭଲ ଫ୍ରେଣ୍ଡ।
ନିଜେ ମତେ ନିଜେ ନେଇକରି ଖାଉଛନ୍ତି।
ମା କହୁଛନ୍ତି ବହୁତ ଟେଷ୍ଟ ବୋଲି, ଖାଇ ଦଉଛନ୍ତି ଚୁପ୍ ଚୁପ୍। ଇଏ ହେଉଛି ଆମ ବିଲେଇ ମାଉସୀ, ୟାକୁ ଚାଖଣା ଦେଇନାହିଁ ଯେ ରୁଷୁଛି।
ହଉ, ଆସେ ଆସେ, ଏଇଠି ଗୋଟେ ଭିଡ଼ିଓ କରିଦେବା।
ଇଏ କ'ଣ ଲୋ ମା?
ଇଏ ପୁରା ବଣ ବୋଇତାଳୁ, ବଣ ବୋଇତାଳୁ ଶାଗ ଏଇ ଜଙ୍ଗଲରେ ଥାଏ।
ବଣ
ଏଇଟା ସବୁ ଏଇ ଯେଉଁ କୋଭିଡ଼ ହେଇଥିଲା ନା, କରୋନା ଟାଇମ୍, ସେଇ ଟାଇମ୍ରେ ଆଉ ବହୁତ ଲୋକ ଏଇ ଶାଗ ସବୁ ଆଣିକି ପୋଡ଼ିକି ଖାଇଛନ୍ତି ଆଉ ସେଇ କରୋନାରୁ ଯାହା ଟିକେ ରକ୍ଷା ପାଇଛନ୍ତି। ଏହା ବହୁତ ଏଇ ଶାଗର ବହୁତ ରହସ୍ୟ ଅଛି। ୟାକୁ ଏଇନା ଆଣିଛି, ୟାକୁ ଏଇନା ପୋଡ଼ିଦେବି, ପୋଡ଼ିକି ରସୁଣ ଟିକେ ଦେଇକରି ଚକଟିକି ଖାଇଦେବା ଆଉ।
ଓହୋ।
ଏହାର ତାର ଗୁଣ ବହୁତ ଭଲ।
କରୋନା ଭାଇରସରେ ବି ଭଲ ହେଲା।
କରୋନା ଭାଇରସ ବି ଇଏ ହେଇଥିଲା ଲୋକ।
ଏସବୁ ଏଇ ଶାଗ କେବେ ଦେଖିଛ ଆଗରେ?
ଜ୍ୱର ହଉଥିଲା।
ଆଉ କାଇଁ ମୁଁ ତ ଖାଇନି ନା, ମୁଁ କରିଥିଲି ମା ସେତେବେଳେ?
ସ୍କୁଲରେ, ହଁ, ସ୍କୁଲରେ ଥିଲୁ ଯେ, ହେଲେ ତମେ ସେତେବେଳେ ଖାଇ ନାହିଁ ଗା।
ମୁଁ ତ ସେଥିପାଇଁ ଆଉ ଏମିତି ବୋଇତାଳୁ ଶାଗ।
ବହୁତ ଲୋକ ଏଇ
ମୁଇଁ ଖାଇଛି।
ବହୁତ ଲୋକ ଇଏ ଏଇ ଶାଗ ଆଣିକି ପୋଡ଼ି ପୋଡ଼ି ଖାଇଛନ୍ତି, ସିଝେଇ ସିଝେଇ, ଆଉ ଭଲ ଲାଗିଛନ୍ତି। ଆଉ ପଚାରିଲା ବେଳକୁ, ହଁ, ମୁଁ ତ ସେଇ ଶାଗ ଆଣିକରି ଖାଇଛି, ମୋର ଏମିତି ହେଉଥିଲା, ସେମିତି ହେଉଥିଲା, ମୋତେ ଭଲ ଲାଗିଲା ବୋଲି କହନ୍ତି। ତ ଆମେ ବି ସେଇଟା ଖାଇଛୁ। ଏଇଟା ପାଇଲି ବେଳେ ଆଣି ଆସିଲି।
ତାହେଲେ ପୋଡ଼ି ଦେବେ?
ପୋଡ଼ିଦେବି।
ପତ୍ରରେ ଦେଇକି ପୋଡ଼ି ଦେବେ ନା?
କଞ୍ଚା ପତ୍ର ବି ଆଣିଛି।
ଏ ଶାଗର ନାଁ କି କହିଲେ?
ବଣ ବୋଇତାଳୁ।
ବଣ ବୋଇତାଳୁ, ଫାର୍ଷ୍ଟ ଟାଇମ୍ ଶୁଣିଲି, ଯାଉ।
ବଣ ବୋଇତାଳୁ ଶାଗ।
ବହୁତ ଭଲ କାମ କଲେ ଆଜ୍ଞା।
ଯାହା ହଉ।
ତ ଏତିକି କହିଥିବାରୁ ମାଆଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଫ୍ରେଣ୍ଡସ୍। ହସ।
ତ
ଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପୁରା ରକଡ଼ା ତରକାରୀ ଆମର ପୁରା ହେଇସାରିଲାନି।
ଭାଇ।
ଦେଖିପାରୁ ତ ଫ୍ରେଣ୍ଡସ୍, ରୁଟୁଆ ତରକାରୀ ହେଇସାରିଲାନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁ କହିଲେ କି ମା, ହଁ, ବଣ ବୋଇତାଳୁ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ମୁଁ ସେତେବେଳେ କେଉଁଠି ପଢ଼ୁଥିଲି ବୋଧେ, ସେଥିପାଇଁ ଖାଇନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ପତ୍ରପୋଡ଼ାରେ। ଆଉ ଆପଣମାନେ ତ କେବେ ଜାଣିନଥିବେ କେମିତି ପୋଡ଼ୁଛନ୍ତି।
ଜଙ୍ଗଲରେ ଥିବ ଯଦି ଆଣିକି।
ଦେଖନ୍ତୁ।
କିଏ ଶାଗ ଖୋଲି କରୁଛନ୍ତି, ବିଷ ଆଣି
ବିଷ ଆଣିବି ନା ଆଜ୍ଞା, ଶାଗ କାମି ଆଣିଛି ଆଉ ବିଷ
ନାଇଁ, ଯଦି ସିଏ ଜାଣିଥିବେ।
ତାଙ୍କର ବି ଜଙ୍ଗଲ ଥିବ ହେଲେ ତାଙ୍କର ବି ସେମିତି ବଣ ବୋଇତାଳୁ ଶାଗ ଥିବ ନା ଆଉ।
ଯାହା ମନ ଅଛି ତାହା କହିଦେଉଛି।
ଆଉ ଯଦି ଜାଣିଥିବେ ନେ କହି ହଉଛି କି?
ବିଷ ଆଣିଥିଲି। ହଉ ଦେ ଦେ, ଉଠ। ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା।
ଓହ୍ଲେଇ ଦେବି।
ହଁ, ବଣ ବୋଇତାଳୁ ଫୁଟିଥିବାର ଗୋଟେ ଦେଖିବା କେମିତି ଫୁଟୁଛନ୍ତି ମା। ଏ ହସି କଣ ହେଲା ଏ?
ଏଇ ଅଙ୍ଗାରରେ ଦେଲେ ତାର ଗୁରୁମି ଗୁରୁମି ବଢିଆ କରି ଫୁଟିଯିବ।
ଓ ଭାଇ, मुझे ମାର।
ଆ ଧୁଙ୍ଗିଆ ମୋ ମୁହଁ।
ହେଲା ଲୋ।
ଫ୍ରେଣ୍ଡସ୍, ଏଇ ବଣ ବୋଇତାଳୁକୁ ଓହ୍ଲା ହେଇଛି ଆଉ ଏହାକୁ ଖୋଲା ଯାଉଛି।
କେତେଟା ପତ୍ରରେ ଗୁଳେଇକରି ଦେଖ।
ଦେଖିତେ ବହୁତ ଭଲ, ତା ହାପ ହୋଇବାହାରିଛି। ଏହାକୁ ତାପରେ ରସୁଣ, ପିଆଜ, ଲଙ୍କା।
ପିଆଜ ନାଇଁ ଦେବା, ଲଙ୍କା, କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ଦେଇକି, ଲୁଣ ଦେଇକି
ରସୁଣ ଟିକେ ଦେଇକରି, ଲୁଣ ଦେଇକରି ଚକଟି ଦେବା ଆଉ।
ଚକଟି ଦିଆଯିବ।
ଏଇଆ ଖାଇକି ତ ଲୋକମାନେ ସେ କୋଭିଡ ଟାଇମରେ ମେଡିକାଲ ଯାଇକି ହିନ୍ଦର ନେଇକି ଖାଇକି ଭଲ ହେଇଛନ୍ତି।
ଓ ଇଏ ଦେଖୁ ତ, ଆମ ବାପା ନେବେ ଯେ ବାରଞ୍ଜା ମଟର ସୁଲା ସିଝା ଯାଇଛି। ବଣ ବୋଇତାଳୁ। ତ ଆମେ ଖାଉଛୁ ଆଉ ଆଜିର ଭିଡ଼ିଓ ଏତିକି ଆଉ।
ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଉ କ'ଣ ମତାମତ କରିବା ପାଇଁ କମେଣ୍ଟ କରିଦିଅନ୍ତୁ।